ଢେଙ୍କାନାଳ ଜିଲ୍ଲାରେ ଚାଲିଛି ଅନାସ୍ଥା ପ୍ରସ୍ତାବର ପର୍ବ। ଢେଙ୍କାନାଳ ଜିଲ୍ଲା ବିଜେଡି ସଂଗଠନରେ କୋକୁଆ ଭୟ, ବିରି ମାଡ଼ ଦେଖି କୋଳଥ ଚେପା। କାମାକ୍ଷାନଗର ପଂଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୋଧରେ ଆଗୁଆ ଅନାସ୍ଥା ପ୍ରସ୍ତାବ ଆଗତ କଲେ 21 ଜଣ ସରପଞ୍ଚ ଓ ସମିତି ସଭ୍ୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଂଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ପଦବୀ ଚାଲିଯିବା ପରେ କାମାକ୍ଷାନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 21 ଜଣ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। କାମାକ୍ଷାନଗର ପଂଚାୟତ ସମିତି 22ଟି ପଂଚାୟତ ସମିତି ଗଠନ ହୋଇଛି। ଗତ କିଛି ଦିନ ତଳେ କାଦୁଆ ସରପଞ୍ଚଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଅନାସ୍ଥା ପ୍ରସ୍ତାବରେ ଗ୍ରାମବାସୀମାନେ ପଦବୀରୁ ହଟାଇଥିଲେ। ଆଉ 21 ଜଣ ସରପଞ୍ଚ ରହିଛନ୍ତି। ସେଥିମଧ୍ୟରୁ 17 ଜଣ ସରପଞ୍ଚ ବିଜେଡି ସପକ୍ଷରେ ଥିବା ବେଳେ ଦର୍ଶାଇଥିବା ବେଳେ 17 ଜଣ ସମିତି ସଭ୍ୟ ରହିଥିବା କାଗଜରେ ଦର୍ଶାଇଛନ୍ତି। ଅଧ୍ୟକ୍ଷ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଓ ଅସହଯୋଗ କରୁଥିବାରୁ ତାଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା କାନପୁରା ସରପଞ୍ଚ ସତ୍ୟଜିତ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଜେଡିର ଏହି ଅନାସ୍ଥା ନାଟକକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଏହି ନାଟକ ଆଉ କେତେ ଦିନ ଚାଲିବ, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଅନାସ୍ଥା ପ୍ରସ୍ତାବର କାଗଜ ଦାଖଲ କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।